ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ୟାଙ୍କ ନେଇକି ଯେଉଁ ପ୍ରକାର ଗୋଟେ ପ୍ରେମ ସୃଷ୍ଟି ହେଇଛି, ହୁଏତ ସେଇଟା କେଉଁ ପ୍ରକାର ପ୍ରେମ ଆମେ କହିପାରିବୁନି, କିନ୍ତୁ ଅଟୋ ଦ୍ୱାରା ସର୍ଭିସରେ ଏଇ ପ୍ରକାର ପ୍ରେମ ସୃଷ୍ଟି ହେବା ଆମେ ତାକୁ ହୁଏତ ସ୍ୱୀକାର କରିପାରୁନୁ। କାରଣ ଅଟୋରେ ଆମେ ଯେଉଁ ବ୍ୟବସାୟ କରୁଛୁ, ଆମର ପୈତୃକ ସମ୍ପତ୍ତି ଭଳିଆ ସେ ଗୋଟେ ବିଜନେସ୍ ଉପରେ ଆମେ ସେଥିରେ ପ୍ରତିପୋଷଣ ହେଉଛୁ। ତା ଦ୍ୱାରା ଆମେ ଏଠି କୋଣାର୍କରେ ବର୍ତ୍ତମାନ ଯେଉଁ ରହୁଛୁ, ଆମେ ଅଟୋ ତରଫରୁ ଆମେ କହୁଛୁ ଯେ ବର୍ତ୍ତମାନ ସେମାନଙ୍କ ପାଇଁ ଯେଉଁମାନେ ପର୍ଯ୍ୟଟକ ଏଠି ଆସୁଛନ୍ତି, ସେମାନଙ୍କର କେମିତି ଭାବରେ ସେମାନେ ସର୍ଭିସ୍ ପାଇପାରିବେ ଏବଂ ସୁବିଧାରେ ଯିବେ ଏବଂ ସେମାନଙ୍କ ଅସୁବିଧା ସମସ୍ୟା ଭିତରେ ନେଇକରି ଆମେ ସେମାନଙ୍କୁ ଭଲ ବ୍ୟବହାର ସହିତ ସେମାନଙ୍କୁ ଯାତାୟାତ କରିବାର ଅସୁବିଧା ଜିନିଷ ସୃଷ୍ଟି ନ କରି କେମିତି ସୁବିଧା ଆସିପାରିବେ, ଯାଇପାରିବେ, ସେମାନଙ୍କର ଅନ୍ୟାନ୍ୟ ପ୍ରକାର ମଧ୍ୟ ବୁଝିପାରୁଛୁ। ଶାରୀରିକ ଅକ୍ଷମ ଭଲ ମନ୍ଦ ଥିଲେ ମଧ୍ୟ ସେମାନଙ୍କୁ କେମିତି ସର୍ଭିସ୍ ଦିଆଯାଏ, ସେମାନେ କେମିତି ଆମ ଭିତରେ ଚଳିପାରିବେ ଏବଂ ଆଉ ଥରେ ଦୁଇଥର ଆସିଲା ପରେ ମଧ୍ୟ ଜାଣିବେ ଯେ ଏଠି ଅଟୋ ଏ ପ୍ରକାର ତାଙ୍କୁ ସୁବିଧା ସୁଯୋଗ କରାଇ ପାରୁଛନ୍ତି। ତା ସହିତ ତାଙ୍କ ସହିତ ପଇସା ପତ୍ରର ମାର୍ଜିନ୍ ବ୍ୟବସାୟ ତାଙ୍କୁ ଅଧିକ କୌଣସି ପ୍ରକାର ରେଟ୍ ସମସ୍ୟା ନ ରଖି ଆମେ ଆମର ଆଞ୍ଚଳିକ ପରିସରରେ ଯେଉଁ ଅଟୋ ଯେତେକ ରହିଛନ୍ତି, ଆମର ସମସ୍ତଙ୍କୁ ସେଇ ପ୍ରକାର ରେଜିଷ୍ଟ୍ରେସନ୍ ଆମ ସଂଗଠନ ତରଫରୁ କରାଯାଇଛି। କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ ନ କରିବା ଠାରୁ ଆଉ ବ୍ୟବହାର ଖରାପ ନ କରିବା ଠାରୁ ସେମାନେ ସମସ୍ତ କାର୍ଯ୍ୟକ୍ରମକୁ ଯେମିତି ସମସ୍ତ ସମାଜ ଆଗରେ ଆଦର୍ଶ ବା ଆଦରଣୀୟ ହୋଇପାରିବେ, ସେଭଳି ପ୍ରକାର ଆମେ ନିଜ ବ୍ୟବସାୟଟାକୁ ଧରି ନେଇଛୁ ଏବଂ ସେ ବ୍ୟବସାୟ ଦ୍ୱାରା ଆମେ ପ୍ରତିପୋଷଣ ହେଉଛୁ। ଏବଂ ଅନ୍ୟମାନ ଅସାମାଜିକତା କାର୍ଯ୍ୟ ପାଇଁ ବିରୋଧ କରାଯାଇକରି ଆମ ମଧ୍ୟ ସଂଗଠନ ତରଫରୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରାଯାଇଛି ଯେ କି ଏଭଳି ପ୍ରକାର କାର୍ଯ୍ୟ କେହି କରିଲେ ଆମେ ତାକୁ ମଧ୍ୟ ଦଣ୍ଡିତ କରୁଛୁ। ଏବଂ ଟୁଙ୍ଗୁରୁ ଭୋଳ ଯେଉଁ କାର୍ଯ୍ୟ କରିଛନ୍ତି, ଏ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଅନ୍ୟାୟତ କାର୍ଯ୍ୟ, ଏଇଟା ହେଉଛି ଅସାମାଜିକ କାର୍ଯ୍ୟ ବୋଲି ଆମେ ତାକୁ କହିପାରିବୁ। ଟୁଙ୍ଗୁରୁ ଭୋଳ ଯେଉଁ କାର୍ଯ୍ୟ କରିଛନ୍ତି, ଏଭଳି ଅନ୍ୟ କୌଣସି ଅଟୋ ନ ହେବା ପାଇଁ ଆମେ ସେଇଟା ଚାହୁଁଛୁ। ଟୁଙ୍ଗୁରୁ ଭୋଳ କଥାଟାକୁ ଏତେ ବଡ଼ ଗୁରୁତ୍ୱ କରି ବର୍ତ୍ତମାନ ସମସ୍ତ ଅଟୋ ଉପରେ ପ୍ରଭାବ ପକାଇବାଟା କାହିଁ ମୁଁ ତାକୁ ଉଚିତ ମନେ। ଟୁଙ୍ଗୁରୁ ଭୋଳ ଯଦି ପ୍ରକୃତ ଦେଖାଯାଏ କରାଯାଇଥାଏ, ହୁଏତ ସେ ଆଇନଗତ ଅନୁସାରେ ଦଣ୍ଡିତ କରାଯାଉ।